ଆଜିଠୁ ବଦଳିବ 10 ନିୟମ। କ'ଣ ଶସ୍ତା, କ'ଣ ହେବ ମହଙ୍ଗା? ଲୋକଙ୍କ ପକେଟ ଉପରେ ପଡ଼ିବ କି ପ୍ରଭାବ? ଅପେକ୍ଷା ଆଉ କିଛି ସମୟର। ପାଖାପାଖି ଦିନ 11ଟାରେ ଘୋଷଣା ହେବ 2021-22 ଆର୍ଥିକ ବର୍ଷର ବଜେଟ୍। ଅନେକ କ୍ଷେତ୍ରରେ କେନ୍ଦ୍ର ସରକାର କରିପାରନ୍ତି ବଡ଼ ପରିବର୍ତ୍ତନ, ନେଇପାରନ୍ତି ବଡ଼ ବଡ଼ ନିଷ୍ପତ୍ତି, ଆଣିପାରନ୍ତି ନୂଆ ନୂଆ ନିୟମ। ତେବେ ଆସନ୍ତୁ ଜାଣିବା ଆଜିଠାରୁ କେଉଁ କେଉଁ ନିୟମରେ ପରିବର୍ତ୍ତନ ହେବ ଆଉ ଏହାର ପ୍ରଭାବ ଲୋକଙ୍କ ପକେଟ ଉପରେ ପଡ଼ିବ କି ନାହିଁ। ମହଙ୍ଗା ହେବ ଏଲପିଜି। ବର୍ତ୍ତମାନ ପେଟ୍ରୋଲ ଡିଜେଲର ମୂଲ୍ୟ ଲଗାତାର ବଢ଼ି ଚାଲିଥିବା ବେଳେ ଆଜିଠୁ ମହଙ୍ଗା ହେବାକୁ ଯାଉଛି ରୋଷେଇ ଗ୍ୟାସ୍। କରୋନା କାଳରେ ପନିପରିବାଠୁ ଆରମ୍ଭ କରି ରାସନ ସାମଗ୍ରୀ ସବୁ ମହଙ୍ଗା ହୋଇଛି। ଆଉ ଏହାରି ଭିତରେ ଏଲପିଜି ମୂଲ୍ୟ ବଢ଼ିବା ଲୋକଙ୍କ ପକେଟ ଉପରେ ବଡ଼ ପ୍ରଭାବ ପକାଇବ। ଆଜିଠାରୁ ଏଲପିଜି, ସିଏନଜି ଏବଂ ପିଏନଜିର ଦାମ ବଢ଼ିବ ବୋଲି ସୂଚନାରୁ ଜଣାପଡ଼ିଛି। ପିଏନବି ଗ୍ରାହକଙ୍କ ପାଇଁ ବଡ଼ ଖବର। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ଆକାଉଣ୍ଟ ଥିବା ଗ୍ରାହକଙ୍କ ପାଇଁ ବଡ଼ ଖବର। ଆଜିଠାରୁ ବଦଳିଲା ଏଟିଏମ୍ରୁ ଟଙ୍କା ଉଠାଣ ନିୟମ। ଅନ୍ୟ ଏଟିଏମ୍ରୁ ଟଙ୍କା ଉଠାଇ ପାରିବେନି ପିଏନବି ବ୍ୟାଙ୍କର ଗ୍ରାହକ। ସାରା ଦେଶରେ ବଢ଼ି ଚାଲିଥିବା ଏଟିଏମ୍ ଠକେଇକୁ ବନ୍ଦ କରିବା ପାଇଁ ବ୍ୟାଙ୍କ ତରଫରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ସହଜ ହେଲା ବାହାର ରାଜ୍ୟକୁ ଗମନାଗମନ। ଏଣିକି ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ମାଲ ପରିବହନ ଉପରେ ଗାଡ଼ିଗୁଡ଼ିକୁ କୌଣସି ଅନୁମତି ନେବାକୁ ପଡ଼ିବ ନାହିଁ। କିନ୍ତୁ କରୋନା କଟକଣାକୁ ପାଳନ କରିବା ବାଧ୍ୟତାମୂଳକ ରହିବ। ସିନେମା ହଲ୍ ଫେବୃଆରୀ 1ରୁ ହାଉସଫୁଲ୍। ଫେବୃଆରୀ 1ରୁ ଅର୍ଥାତ୍ ଆଜିଠାରୁ 100% ଦର୍ଶକ ସିନେମା ଦେଖିପାରିବେ। ପ୍ରତିଟି ସିଟ୍ରେ ଲୋକ ବସି ସିନେମାର ମଜା ନେଇପାରିବେ। କିନ୍ତୁ କରୋନା କଟକଣାକୁ ଗୁରୁତ୍ୱ ଦିଆଯିବ। ଏଥିପାଇଁ କେନ୍ଦ୍ର ଗୃହ ମନ୍ତ୍ରାଳୟ ଗାଇଡଲାଇନ୍ ଜାରି କରିଛନ୍ତି। କିନ୍ତୁ ଏ ବାବଦରେ ପରିସ୍ଥିତିକୁ ଅନୁଧ୍ୟାନ କରି ରାଜ୍ୟ ସରକାର ନିଷ୍ପତ୍ତି ନେବେ। ରାସନ କାର୍ଡ ବଡ଼ ପରିବର୍ତ୍ତନ। ରାସନ କାର୍ଡ ହିତାଧିକାରୀଙ୍କ ସମେତ ଅନ୍ନପୂର୍ଣ୍ଣା ତଥା ଅନ୍ତ୍ୟୋଦୟ କାର୍ଡଧାରୀଙ୍କୁ ପ୍ରତିମାସ ମିଳୁଥିବା ରାସନ ସାମଗ୍ରୀ ଏବେ ବାୟୋମେଟ୍ରିକ୍ ପଦ୍ଧତି ସ୍ଥାନରେ ମୋବାଇଲ ଓଟିପି ଏବଂ ଆଇଆର୍ଆଇଏସ୍ ଅଥେଣ୍ଟିକେସନ ଜରିଆରେ ମିଳିବ। ଏଣିକି ରାସନ ନେବା ପାଇଁ ଲୋକଙ୍କୁ ଆଉ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଛିଡ଼ା ହେବାକୁ ପଡ଼ିବନି। ଫେବୃଆରୀ 1ରୁ ଫ୍ରାଙ୍କଲିନ୍ ଟେମ୍ପଲେଟନ୍ ମ୍ୟୁଚୁଆଲ ଫଣ୍ଡର 6ଟି ବନ୍ଦ ଯୋଜନାରେ ପାଣ୍ଠି ବିତରଣ ପ୍ରକ୍ରିୟା ସ୍ଥିର କରିବା ପାଇଁ ସୁପ୍ରିମକୋର୍ଟ ନିଷ୍ପତ୍ତି ନେବେ। 23 ଏପ୍ରିଲରୁ Franklin Templeton mutual fund e voting ପ୍ରକ୍ରିୟାକୁ ବିରୋଧ କରିବା ପରେ ବନ୍ଦ ହୋଇଯାଇଥିଲା, ଯାହାଦ୍ୱାରା 3 ଲକ୍ଷ ନିବେଶକ ପ୍ରଭାବିତ ହୋଇଥିଲେ। ସ୍ପାଇସ୍ ଜେଟ୍ 1 ଫେବୃଆରୀରୁ 20ଟି ନୂତନ ବିମାନ ଘୋଷଣା କରିଛି। ଦେହରାଦୁନ, ଅମୃତସର, ଉଦୟପୁର ଏବଂ ଦିଲ୍ଲୀ ସମେତ ଯୋଡ଼ି ହୋଇଥିବା ଅନ୍ୟ 16ଟି ସହରକୁ ବିମାନ ଉଡ଼ାଣ ଆରମ୍ଭ କରିବାକୁ ଘୋଷଣା କରିଛି। ପଞ୍ଜାବ ଏବଂ ମହାରାଷ୍ଟ୍ର ସମବାୟ ସମିତି ବ୍ୟାଙ୍କର ଆଡମିନିଷ୍ଟ୍ରେଟର ବ୍ୟାଙ୍କକୁ ପୁଣି ଥରେ ଠିଆ କରିବା ପାଇଁ ଫେବୃଆରୀ 1 ସୁଦ୍ଧା ନିବେଶକଙ୍କ ନିକଟରେ ଏହାର ପ୍ରସ୍ତାବ ଦାଖଲ କରିବାର ସମୟସୀମା ସ୍ଥିର କରିଛନ୍ତି। ଫେବୃଆରୀ 1ରୁ ମହାରାଷ୍ଟ୍ର ଏବଂ ମୁମ୍ବାଇରେ ସାଧାରଣ ଲୋକଙ୍କ ପାଇଁ ସ୍ଥାନୀୟ ଟ୍ରେନ୍ ସେବା ନିର୍ଦ୍ଦିଷ୍ଟ ସମୟରେ ଚାଲୁ ହେବ, ଯାହାକି କରୋନା ମହାମାରୀ ପାଇଁ ଦୀର୍ଘ ମାସ ହେବ ବନ୍ଦ ରହିଥିଲା। ଶୁକ୍ରବାର ମହାରାଷ୍ଟ୍ର ସରକାରଙ୍କ ପକ୍ଷରୁ ସୂଚନା ମିଳିଛି। ଏହା ସହିତ ଟ୍ରେନ୍ ଚଳାଚଳକୁ ବୃଦ୍ଧି କରାଯିବ। ଯଦିଓ ଭାରତୀୟ ରେଳବାଇ ପକ୍ଷରୁ କୌଣସି ବିଧିବଦ୍ଧ ସୂଚନା ମିଳିନି, ତଥାପି ଆଶା କରାଯାଉଛି କି ବର୍ତ୍ତମାନ ଟ୍ରେନ୍ ସଂଖ୍ୟା ବୃଦ୍ଧି କରାଯାଇପାରେ। Bureau report, Kanak news.